ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଖଇରାରେ କଲ୍ୟାଣୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଇରା ବ୍ଲକ କଲ୍ୟାଣୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଧରଣୀଧର ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଜୟ କୁମାର ବେହେରା ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବେଦ ପାଠ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରସାଦ ନନ୍ଦ। ସମ୍ମାନିତ ଅତିଥି ଭାବେ ନିଖିଳ ଉତ୍କଳ ପ୍ରାଥମିକ ସଂଘର ସଭାପତି କମଳଲୋଚନ ଜେନା, ନିଖିଳ ଉତ୍କଳ ମାଧ୍ୟମିକ ସଂଘର ସଭାପତି ଦାମୋଦର ସେନ, ଯୁବ ସମାଜସେବୀ କୈଳାସ ଚନ୍ଦ୍ର ସାହୁ, ସରପଞ୍ଚ ପ୍ରତିନିଧି ରମେଶ ଦାସ ଯୋଗଦେଇ ନିଜେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ଓ ସଭ୍ୟାଙ୍କ ସମେତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟୀ ନଡ଼ପୁରରେ ମହାସମାରୋହରେ ପାଳିତ ହେଲା ମା ହିଙ୍ଗୁଳାଙ୍କ ମେଳା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଡ଼ପୁର ଶାଳ ଜଙ୍ଗଲରେ ପୂଜା ପାଉଛନ୍ତି ମା ହିଙ୍ଗୁଳା। ଗତକାଲି ତାଙ୍କର ଥିଲା ବଡ଼ ପୂଜା। କିମ୍ବଦନ୍ତୀ କହେ, ଏହି ଗ୍ରାମରେ କାଲା ବୁଢ଼ା ବୋଲି ଜଣେ ବ୍ୟକ୍ତି ପ୍ରଥମେ ନଡ଼ପୁର ଆଗ୍ରିଆକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତାର ଗୋଟିଏ ଶାଳ ଗଛ ମୂଳରେ କାଲା ବଡ଼ାମ ବୋଲି ଠାକୁରାଣୀକୁ ସ୍ଥାପନ କରିଥିଲେ। ସେହି ଦିନ ପାଖରୁ ସେହି ଜାଗାର ନାମ ରହିଲା କାଲା ବଡ଼ାମ। ଆଗକୁ ଦୀର୍ଘ 100 ବର୍ଷରୁ ଅଧିକ ହେବ ମା କାଲା ବଡ଼ାମ ଠାକୁରାଣୀ ନାମରେ ମା ଏଠି ପୂଜା ପାଆନ୍ତି। ଏହି ଠାକୁରାଣୀଙ୍କର ରକ୍ଷଣାବେକ୍ଷଣା କରିବା ପାଇଁ ନଡ଼ପୁର ଓ କୃଷ୍ଣଚନ୍ଦ୍ରପୁର ଗ୍ରାମର ପ୍ରାଧାନ୍ୟ ବ୍ୟକ୍ତି ନୂତନ ମନ୍ଦିର ତିଆରି କରିବା ପାଇଁ ସହଯୋଗର ହାତ ବଢ଼ାଇଲେ। ମନ୍ଦିର ତିଆରି ସରିଲା ପରେ ମନ୍ଦିରର ପୂର୍ବ ନାମ ପରିବର୍ତ୍ତନ କରି ନୂଆ ନାମରେ ଲେଖିଲେ ମା ବନଦୁର୍ଗା ନାମରେ ନାମିତ ହେଲା ମନ୍ଦିର। ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ମନ୍ଦିରର ପୂଜକକୁ ସ୍ୱପ୍ନାଦେଶ ହେଲା ଯେ ମୋର ଜଣେ ସହଯୋଗୀ ଏଠି ଅଛନ୍ତି, ତାଙ୍କ ନାମ ମା ହିଙ୍ଗୁଳା, ତାଙ୍କୁ ଏଠି ପୂଜା କର। ସେହିଦିନ ପାଖରୁ ପ୍ରତ୍ୟେକ ଦିନ ମା ଏଠି ପୂଜା ପାଆନ୍ତି। ପରମ୍ପରା ଅନୁସାରେ ଅଗ୍ନି ପୂର୍ଣ୍ଣିମା ପରବର୍ତ୍ତୀ ଶନିବାର କିମ୍ବା ମଙ୍ଗଳବାରରେ ମାଙ୍କର ବାର୍ଷିକ ବଡ଼ ପୂଜା ଓ ମେଳା ଅନୁଷ୍ଠିତ ହୋଇଥାଏ।
ଗ୍ରାମାଞ୍ଚଳରେ ସବୁ ବିଭିନ୍ନ ଜଙ୍ଗଲ ଅଛି। ସେ ଜଙ୍ଗଲ ମଧ୍ୟ ଭାଗରେ ଜଙ୍ଗଲର ସୁରକ୍ଷା ତଥା ଲୋକମାନଙ୍କର ସୁରକ୍ଷା ପାଇଁ ଇଏ ମା ବନଦେବୀ, ଇଏ ବନକୁ ଜଗନ୍ତି ତଥା ଗ୍ରାମାଞ୍ଚଳର ଲୋକମାନଙ୍କୁ ଇଏ ମଧ୍ୟ ଆଶ୍ରା ଦିଅନ୍ତି ଏବଂ ସାହାରା ପ୍ରଦାନ କରନ୍ତି।
ହିଙ୍ଗୁଳା ମା ହିଙ୍ଗୁଳାଙ୍କର ଆଜି ଅଗ୍ନି ଉତ୍ସବ ହେଉଛି। ସେଥିରେ ମୁଁ ମୋ ଦାୟିତ୍ୱ ରହିଛି, ପରିଚାଳକ ଦାୟିତ୍ୱ ରହିଛି। ତାଙ୍କରି ଆଜି ସୁରୁଖୁରୁରେ କାମ ଚାଲିଛି ଆଉ।
ବେତନଟୀରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ସେବା ସମବାୟ ସମିତି ସମ୍ପାଦକ ମାଲାମାଲ, ହେଲେ ଚାଷୀ ହେଉଛନ୍ତି ବେହାଲ। ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ତାହା କେବଳ ବାସ୍ତବ ଚିତ୍ର। ଯେମିତିକି ସରକାର କୃଷି ଓ କୃଷକମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ପଞ୍ଚାୟତ ସ୍ତରରେ ମଣ୍ଡି ବ୍ୟବସ୍ଥା କରାଇଛନ୍ତି। ହେଲେ କେତେକ ନିର୍ଦ୍ଦିଷ୍ଟ ଅସାଧୁ ସମବାୟ ସମ୍ପାଦକମାନଙ୍କ ପାଇଁ ଚାଷୀମାନଙ୍କ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହୁଛି। ବେପାରୀ ଧାନକୁ ଖୋଜି ମିଲରମାନଙ୍କୁ ଦେଉଛନ୍ତି। ଫଳରେ ଚାଷୀ ଭାଇମାନେ ସହଜରେ ସୁବିଧା ନ ପାଇବାରୁ ବାଧ୍ୟ ହୋଇ ନବନିର୍ମାଣ କୃଷକ ସଂଗଠନର ସହାୟତା ଲୋଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଏଦା ନାରଦିଆ ସେବା ସମବାୟ ସମିତିରେ। ବ୍ୟାପକ ଘୋଟାଲାକୁ ନେଇ ଖୋଦ୍ ଏରସମା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମାନସ କୁମାର ସେଠୀ ବିରୋଧ କରିଥିଲେ। ଏହି ଦୁଇଟି ସମବାୟ ସମିତିର ଦାୟିତ୍ୱ ନିର୍ବାହ କରୁଥିବା ସମ୍ପାଦକ ଅଜୟ କୁମାର ସ୍ୱାଇଁ ଏକା ଦିନରେ ଦୁଇ ଦୁଇଟି ସମିତି ଚଳାଇବା ସମ୍ଭବ ହୋଇପାରୁନଥିବା ବେଳେ ସମବାୟ ସମିତିରେ ବରଗଡ଼ରୁ ଶ୍ରୀଜୀଉ ଆଗ୍ରୋ ଏବଂ ପୁରୀର ରତିକା ମିଲର ଧାନ ନେବା ପାଇଁ ଆସି ବସି ରହିଛନ୍ତି। ହେଲେ ସମ୍ପାଦକ ବେପାରୀମାନଙ୍କୁ ଖୋଜି ଖୋଜି ଧାନ ମଗାଇ ଆଣିବା ସମୟରେ ପୂର୍ବତନ ଅଧ୍ୟକ୍ଷ ମାନସ ସେଠୀଙ୍କ ସହିତ ସ୍ଥାନୀୟ ଲୋକମାନେ ଉପସ୍ଥିତ ହୋଇ ମାଛଗାଁରୁ ଆସିଥିବା ଏକ ଧାନ ଗାଡ଼ିକୁ ଅଟକାଇଥିଲେ। ଏ ଗାଡ଼ି କାହାର, କେଉଁଠୁ ଆସିଛି ବୋଲି ପଚାରିବାରୁ ଗାଡ଼ି ଡ୍ରାଇଭର ଭୟରେ କହିଥିଲେ, ମୋର କିଛି ଦୋଷ ନାହିଁ, କାରଣ ମୋତେ ଯାହା ଆଦେଶ ଦେଇଛନ୍ତି ମୁଁ ତାହା କରୁଛି। ତଥାପି ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଅଟକାଇ ରଖିଛନ୍ତି। ଜଗତସିଂହପୁରରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକର ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ ଜାତୀୟ କର୍ମଶାଳା ଉଦଯାପିତ। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଅଟୋନମସ୍ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ବିଭାଗ ଆନୁକୂଲ୍ୟରେ ଏକ ଜାତୀୟ ରୋବୋଟିକ୍ସ ସଂକ୍ରାନ୍ତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରଫେସର ରାଜୀବ ଅଗ୍ରୱାଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ 134 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଫେସର ଡକ୍ଟର ଜୁଇ ପଟ୍ଟନାୟକ, ପ୍ରଫେସର ପ୍ରଦୋଷ ଗନ୍ତାୟତ, ସୁରଜିତ ମହାନ୍ତି, ସୁଖରେଶ ବାରିକ ପ୍ରମୁଖଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଶତପଥୀ ସମସ୍ତ ପ୍ରତିଯୋଗୀମାନଙ୍କୁ ପାର୍ଟିସିପାଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଡ୍ରିମ୍ସ ସମୂହ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ରଥ ଓ ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର ସମସ୍ତ ପ୍ରତିଯୋଗୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁଣ୍ଡଳି ମହାନଦୀରୁ ଆତ୍ମହତ୍ୟା ଉଦ୍ୟମକାରୀ ଯୁବତୀ ଉଦ୍ଧାର, ପ୍ରେମଜନିତ ମୃତ୍ୟୁ ସନ୍ଦେହ। ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡଳି ମହାନଦୀ ପୋଲ ଉପରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବ୍ଲୁ ପ୍ୟାଣ୍ଟ ଓ ସ୍କାଏ ସାର୍ଟ ପିନ୍ଧିଥିବା 20ରୁ 22 ବର୍ଷ ହେବ ଏକ ଝିଅ ହଠାତ୍ ନିଜ ଚପଲ ଏବଂ ବ୍ୟାଗ୍ ବ୍ରିଜ୍ କାଲବୋର୍ଡ ଉପରେ ଥୋଇ କେହି କିଛି ଜାଣିବା ଆଗରୁ ହଠାତ୍ ନଦୀ ପାଣିକୁ ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ବାରଙ୍ଗ ଅଗ୍ନିଶମ ବିଭାଗ ଓ ଥାନାକୁ ଫୋନ୍ କରି ଜଣାଇଥିଲେ। କିଛି ସମୟ ପରେ ଅଗ୍ନିଶମ କର୍ମଚାରୀମାନେ ଆସି ଝିଅଟିକୁ ନଦୀର ଗଭୀର ପାଣିରୁ ଉଦ୍ଧାର କରି ବାରଙ୍ଗ ପୋଲିସ ଜିମା ଦେଇଥିବା ବେଳେ ମେଡିକାଲରେ ଡକ୍ଟର ଝିଅଟିକୁ ମୃତ ଘୋଷଣା କରିଥିଲେ। ଉପରେ ପଡ଼ିଥିବା ବ୍ୟାଗରୁ ଝିଅର ନାଁ ପୁଷ୍ପା ବେହେରା ଏବଂ ବାପାଙ୍କ ନାମ ବିରଞ୍ଚି ବେହେରା, ଘର ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏବଂ ଝିଅଟି ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରେ ଏମ୍ କମ୍ର ଛାତ୍ରୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଗୋଡ଼ିସାହି ଫାଣ୍ଡି ଅଧିକାରୀ ପ୍ରକାଶ କରିବା ସହ ଏହା ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରି ଅନୁସନ୍ଧାନ ଜାରି ରଖିଛି। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ କୁକୁର କାମୁଡ଼ିଥିବା ଗାଈର କ୍ଷୀର ପିଇ 600ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ମାଲକାନଗିରି ଜିଲ୍ଲାର କାଲିମେଳା ପ୍ରାଥମିକ ଚିକିତ୍ସାଳୟଠାରେ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁକୁର କାମୁଡ଼ିବା ଇଞ୍ଜେକ୍ସନ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଗୁମୁକା ଗ୍ରାମ ପଞ୍ଚାୟତ ଅଧୀନସ୍ଥ MPV 65 number ଗ୍ରାମରେ ଗୋଟିଏ ଗାଈକୁ କୁକୁର କାମୁଡ଼ିଥିବା ବେଳେ ଗାଈଟି ମରିଯାଇଥିଲା। ସେହି ଗାଈର କ୍ଷୀର ନେଇ ସ୍ଥାନୀୟ ଶିବ ମନ୍ଦିର ପୂଜାରୀ ପ୍ରସାଦ କରି ଅଞ୍ଚଳର ବହୁତ ଲୋକଙ୍କୁ ଖାଇବାକୁ ଦେଇଥିବାରୁ ଲୋକେ ଭୟରେ ଆତଙ୍କିତ ହୋଇ କାଲିମେଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ 400 ଲୋକ ଓ 240 ଲୋକ ଇଞ୍ଜେକ୍ସନ ନେଉଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଚିକିତ୍ସାଳୟର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କୁ ଏ ବିଷୟରେ ପଚାରିବାରୁ କୌଣସି ଭୟର କାରଣ ନାହିଁ, ସନ୍ଦେହ ଦୂର କରିବା ପାଇଁ ଭ୍ୟାକ୍ସିନ୍ ଦିଆଯାଇଛି ବୋଲି କହିଥିଲେ। କାଲିମେଳା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ସାହୁଙ୍କୁ ବି ଆମେ ପଚାରି ବୁଝିଥିଲୁ। ସେ କହିଥିଲେ କୌଣସି ଅବହେଳା ନକରି ଚିକିତ୍ସକମାନେ ଚିକିତ୍ସା କରୁଛନ୍ତି।
ଗତ 2-3 ଦିନ ପୂର୍ବରେ ହଠାତ୍ ଗୋଟେ ଗାଈକୁ ମାନେ ତାର ଯେଉଁ ଅଙ୍ଗଭଙ୍ଗୀଟା ପୁରା ପାଲଟି ଯାଇଥିଲା। କେମିତି ଯେତେବେଳେ ଗାଈକୁ କ୍ଷୀର କାଢ଼ିଲା ବେଳେ ସୁସ୍ଥରୁ ରୁହନ୍ତି, କିନ୍ତୁ ସେ ଗାଈ କ୍ଷୀର ଦେଲେ ନାହିଁ, ବରଂ ତାର ଲାତ ଫାତ ମାରିଲେ। ମାରିବାରୁ ତାର ପାଟିରୁ ବି ଟିକେ ଆପଣ ଇଏ ବାହାରିଗଲେ, ସେ ଲାଳ ଫାଳ ସବୁ ବାହାରିଗଲେ। କିନ୍ତୁ ସେ ପାଗଲା ଗାଈ ଭଳିଆ ବ୍ୟବହାର କରିବାରୁ ତାଙ୍କର ଡାଉଟ୍ ହେଲା, ନାଇଁ ଆଙ୍କର କ'ଣ ସବୁ ଅସୁବିଧା ହେଇଥିବ। ସୁତରାଂ ସେମାନେ କ'ଣ କଲେ, ଆଉ କ୍ଷୀର ଦେଲେ ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କେ ଭେଟେନାରୀକୁ ଖବର ଦେଲେ। ଖବର ଦେଲା ଅବଶ୍ୟ ଭେଟେନାରୀ ଡିପାର୍ଟମେଣ୍ଟରୁ ସବୁ ଯାଇଥିଲେ, ଏମାନେ ଗଲେ। ଗଲା ପରେ ତାଙ୍କେ ଟିକେ ଦେଖିଲେ, ନିରୀକ୍ଷଣ କଲେ। କଲା ପରେ କହିଲେ ଆକୁ କୁକୁର କାମୁଡ଼ି ଦେଇଥିବ।
240 ଲୋକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଛୁ। ସେ ଗାଁରେ କୁକୁର କାମୁଡ଼ିଛି ଗୋଟେ ଗାଈକୁ। ଗାଈର କ୍ଷୀର ସେମାନେ ପିଇଛନ୍ତି ବୋଲି କହିକି ଆସିବା ପରେ ଆମର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଏବଂ ସମସ୍ତ ବଡ଼ ବଡ଼ ଅଧିକାରୀ ଗୋଟେ ଡିସିସନରେ ପହଞ୍ଚିଲୁ।
ମାଲକାନଗିରିର ଧନଞ୍ଜୟ ଟିକାଦାରଙ୍କ ସହ କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଜେଡିର ମିଶ୍ରଣ ପର୍ବ ପାଳିତ। ଅନୁଗୁଳ ଜିଲ୍ଲା କଳା କେନ୍ଦ୍ରଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବିଜେଡି ଦ୍ୱାରା ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ଆଇନ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ତଥା ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିବା ବିକାଶମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମିଶ୍ରଣ ପର୍ବରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ସୁଜିତ ଦ୍ୱିବେଦୀ, ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ଅଜିତ ଦ୍ୱିବେଦୀ ଉପସ୍ଥିତ ଥିଲେ। ଜିଲ୍ଲା ଦଳିତ ମହାସଂଘର ସଭାପତି ରାଜକିଶୋର ନାୟକ ନେତୃତ୍ୱରେ ଅତିଥି ଓ ଦଳର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ଏବଂ ନୀତି ଆଦର୍ଶକୁ ସମ୍ମାନ ଦେଇ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ଦଳରେ ନୂତନ ଭାବେ ଯୋଗ ଦେଇଥିବା ଦଳିତ ସମାଜର ସଦସ୍ୟ ଏବଂ କର୍ମୀମାନଙ୍କୁ ସ୍ୱାଗତ ଦେବା ସହ ଧନ୍ୟବାଦ ଦେଇଛନ୍ତି। ଅନୁଗୋଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟୀରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ହେଲା କାଳିଆ ସଚେତନତା ରଥ। ବେତନଟୀ ବ୍ଲକ ଶନିବାର ଦିନ ପୁରୀନଦା ପଞ୍ଚାୟତକୁ ସରକାରଙ୍କ ତରଫରୁ ଆସିଥିବା କାଳିଆ ସଚେତନତା ରଥକୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁସାରେ ସକାଳ 10 ଘଟିକା ସମୟରେ କାଳିଆ ଯୋଜନାର ସଚେତନତା ରଥ ପୁରୀନଦା ଗ୍ରାମରେ ପହଞ୍ଚିଥିଲା। ହେଲେ ଲୋକମାନଙ୍କୁ ସଚେତନତା ନକରି ଫଟୋ ଉଠାଇ ପଳାଇ ଯାଇଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ ରଥ ନିକଟରେ ପହଞ୍ଚି ରଥକୁ ଅଟକ ରଖିଥିଲେ। ଖବର ପାଇ ବେତନଟୀ ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ଶାନ୍ତ ପଡ଼ିଥିଲା। କିନ୍ତୁ ଏଇଠୁ ଜଣାପଡ଼ୁଛି ଯେ ସରକାରଙ୍କ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ବାସ୍ତବ ରୂପ ଅଲଗା। ପ୍ରକୃତରେ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟ କଲେ ଲୋକମାନେ ସୁଫଳ ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ରାଣୀପୁର ଝରିଆଲ ଯାତ୍ରୀ ପ୍ରତୀକ୍ଷାଳୟଠାରେ ବିଜେପି ଯୁବମୋର୍ଚ୍ଚା ସଭାପତି ମନୀଷ ଅଗ୍ରୱାଲଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା ଶତାଧିକ ଯୁବଗୋଷ୍ଠୀକୁ ନେଇ ଆସନ୍ତା ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀକୁ କିଭଳି ବିଜୟ କରାଯାଇପାରିବ ଗୁପ୍ତ ରଣନୀତି ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ବ୍ଲକ ସଭାପତି ପପୁ ସାହୁ, ବୁଥ କମିଟି ପ୍ରମୁଖ ପରମା ସାହୁ, ନୀଳାଞ୍ଚଳ ଷଡ଼ଙ୍ଗୀ, ନୌରାଜ ରଣା, ବାବୁଲାଲ ସାହୁ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଇଛେ ଯେନ୍ତା ମେରା ପରିବାର ଭାଜପା ପରିବାର ଆଉ ବାଇକ୍ ର୍ୟାଲିଟେ, ବିରାଟ ବାଇକ୍ ର୍ୟାଲିଟେ 2 ମାର୍ଚ୍ଚରୁ ହେବାକେ ଯାଉଛେ। ଆଉ ଆମେ ଜନସମ୍ପର୍କ ଅଭିୟାନରେ ଲାଗିଛୁ। 23ଟା କାର୍ଯ୍ୟକ୍ରମ ପାର୍ଟି ଦ୍ୱାରା ଆମକୁ ଦିଆହେଇଛେ ଯେ ଆମେ ଜନ ଲୋକ ମଧ୍ୟରେ ଯାଇକରି ସେସବୁ କାର୍ଯ୍ୟକ୍ରମକେ କର୍ମୁ। ସେଥିରେ କୌଣସି ପାର୍ଟିର ଲୋକ ହଉ ନେଇ ହଉ, ସମସ୍ତଙ୍କ ପାଇଁ ଯେତିକି ଜନସାଧାରଣ ଅଛୁ ସମସ୍ତଙ୍କୁ ଆମେ ନିବେଦନ କର୍ମୁ। ଯେହେତୁ ଆମର ରାଷ୍ଟ୍ରବାଦୀ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଆଉ ଗୋଟେ ଗରିବ ଘରର ପୁଅ ନରେନ୍ଦ୍ର ମୋଦିଙ୍କ ସରକାରର ଫାଇଦା ଆପଣମାନେ ଦେଖୁଛନ୍ତି, ସେ ଜନସାଧାରଣ ପାଇଁ କେତେକେ ସମର୍ପିତ ଅଛନ୍ତି। ତ ଆମେ ବି ସବୁ ଯୁବ ସଂଗଠକମାନଙ୍କୁ ଏକତ୍ରିତ କରି କରି ସଂକଳ୍ପ ନେବାକୁ ଚାହୁଁଛୁ କି ଆସନ୍ତା ସମୟରେ ଅବକି ବାର ଦୁବାରା ମୋଦି ସରକାର, ଏଇ ନାରା ସାଙ୍ଗେ ଆମେ ଲାଗିଛୁ।
ବଲାଙ୍ଗୀରରୁ ସୁଶାନ୍ତ ଥାନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ଖୁଣ୍ଟାବୁଡ଼ାରେ ଉଦ୍ଧାର ହୋଇଛି 12 ଫୁଟିଆ ଅହିରାଜ ସାପ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖଣ୍ଡାବୁଡ଼ା ଗ୍ରାମରେ ଏକ ଅହିରାଜ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣା ମୁତାବକ କିଛି ଗ୍ରାମବାସୀ ଏକ ବାଉଁଶ ବୁଦା ଉପରେ ଏକ ବଡ଼ ସାପଟିକୁ ଦେଖିବାକୁ ପାଇ ବାରିପଦା ସ୍ଥିତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ ଟିମ୍ ପହଞ୍ଚି ବହୁ କଷ୍ଟରେ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସାପଟି ଏକ 12 ଫୁଟ ଲମ୍ବର ଅହିରାଜ ସାପ। ଉଦ୍ଧାର ସାପଟିକୁ ଶିମିଳିପାଳ ଅନ୍ତର୍ଗତ ସିଜୁପାଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।